ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ସୁନ୍ଦର ନଲେଜେବୁଲ୍ ଭିଡ଼ିଓଟିଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓର ମଜା ପାଇପାରିବେ ଏବଂ ଭିଡ଼ିଓଟି କେଉଁ ଉଦ୍ଦେଶ୍ୟରେ ବନାଯାଇଛି ତାର ଅର୍ଥ ମଧ୍ୟ ଆପଣମାନେ ବୁଝିପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାରଣ ଯେତେବେଳେ ବି ଆପଣମାନଙ୍କ ପାଇଁ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆପଣଙ୍କୁ ନେଇକି ଆପଣଙ୍କର ବାପା ମାଙ୍କର ଯେତିକି ଚିନ୍ତା ରହିଛି, ଆପଣଙ୍କର ମଧ୍ୟ ତାଙ୍କ ପ୍ରତି ସେତିକି ଦାୟିତ୍ୱ ରହିଛି। ଆପଣଙ୍କୁ ସେମାନେ ପାଳି ନାଳି ବଡ଼ କରି, ଖାଇବା ପିଇବାକୁ ଦେଇ, ପାଠଶାଠ ପଢ଼େଇକି ଯେତେବେଳେ ବଡ଼ କରିଦେଲେ, ପାଠଶାଠ ପଢ଼ି ସାରିଲା ପରେ ଆପଣମାନେ କେବଳ ଚାକିରି ପଛରେ ଗୋଡ଼ଉଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ୟୁଟ୍ୟୁବ ହେଉଛି ବର୍ତ୍ତମାନ ଏଭଳି ଏକ ରୋଜଗାର ମାଧ୍ୟମ, ଯେଉଁ ପ୍ଲାଟଫର୍ମରେ ଆପଣ କାମ କରି ବାପା ମାଙ୍କର ଚିନ୍ତାକୁ ଦୂର କରିପାରିବେ, ବାପା ମାଙ୍କୁ ମନିଟାରୀ ପ୍ରୋବ୍ଲେମରୁ ମୁକ୍ତି କରିପାରିବେ। କିନ୍ତୁ ସେ କଥା ଆମେ ଚିନ୍ତା କରୁନେ। ତେଣୁ ଆପଣମାନେ ଚିନ୍ତା କରିବା ଦରକାର, କିଭଳି ଆପଣ ଦୁଇ ପଇସା ରୋଜଗାର କରିକି ନିଜ ବାପା ମାଙ୍କୁ ସାହାଯ୍ୟ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ୟୁଟ୍ୟୁବ ହେଉଛି ବର୍ତ୍ତମାନ ଏଭଳି ଏକ ରୋଜଗାର ମାଧ୍ୟମ। ୟୁଟ୍ୟୁବରେ ଆପଣମାନେ କାମ କରନ୍ତୁ। ମିନିମମ୍ 2-3 ବର୍ଷ ଯଦି କଣ୍ଟିନ୍ୟୁଅସଲି ଦାୟିତ୍ୱବାନ ହୋଇ କାମ କରିବେ, ଦେଖିବେ ଗୋଟେ ଝିଅଟିଏ ବାହା ହେଲା ବେଳକୁ ସିଏ ମଧ୍ୟ ତାର ବାହାଘର ପାଇଁ ତା ବାପାକୁ 2-3 ଲକ୍ଷ ଟଙ୍କା ସାହାଯ୍ୟ କରିପାରିବ। ଗୋଟେ ପୁଅଟିଏ ମଧ୍ୟ ତା ବାପା ମାଆଙ୍କୁ ସାହାଯ୍ୟ କରିପାରିବ କି କହିପାରିବ, ମୋ ପାଇଁ ଆଉ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ବର୍ତ୍ତମାନ ରୋଜଗାରକ୍ଷମ ହେଇସାରିଲାଣି। ଯଦି କଣ୍ଟିନ୍ୟୁଅସଲି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆପଣ ୟୁଟ୍ୟୁବରେ 3 ବର୍ଷ କାମ କରିବେ, ଦେଖିବେ ଚାକିରି ଠାରୁ ବି ଅଧିକା ପଇସା ଆପଣ ରୋଜଗାର କରିପାରିବେ। ତେଣୁ ଆପଣମାନଙ୍କୁ ମଧ୍ୟ ମୋର ସଜେସନ୍, ଯଦି ଆପଣମାନେ ସ୍ୱରୋଜଗାର ହେବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଗୋଟେ ଗୋଟେ ଚ୍ୟାନେଲ ବନେଇକି ନିଜ ନିଜର ଦକ୍ଷତାକୁ, ନିଜ ନିଜର ଟ୍ୟାଲେଣ୍ଟକୁ ପ୍ରତିପାଦନ କରନ୍ତୁ ଅଡ଼ିଏନ୍ସଙ୍କ ସାମ୍ନାରେ। ଦେଖିବେ ଦିନେ ନା ଦିନେ ଆପଣ ଏଇ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ। କିନ୍ତୁ ପ୍ରଥମେ ପ୍ରଥମେ ଆପଣଙ୍କୁ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ସେ ସବୁ ସମସ୍ୟାକୁ ଫେସ୍ କରିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ୟୁଟ୍ୟୁବରେ ଗୋଟେ ସଫଳ ୟୁଟ୍ୟୁବର ହେଇ ଦୁଇ ପଇସା ଭଲ ରୋଜଗାର କରିକି ଆପଣଙ୍କ ବାପା ମାଙ୍କୁ ସାହାଯ୍ୟ କରିପାରିବେ। ସିଏ ଆପଣଙ୍କୁ ନେଇକି ଯେତିକି ଚିନ୍ତିତ ଯେ ପୁଅଟିଏ ବଡ଼ ହେଲାଣି, କେଉଁ ସଂସ୍ଥା କରିବ, କିମ୍ବା ଝିଅଟିଏ ବଡ଼ ହେଲାଣି, କେମିତି ବାହାଘର ହେବ। ଆପଣ ଯଦି କଣ୍ଟିନ୍ୟୁଅସଲି 3 ବର୍ଷ କାମ କରିବେ ୟୁଟ୍ୟୁବରେ, ଆପଣଙ୍କର ଲକ୍ ଫେଭର କରିଯିବ। ଆପଣ ଜୀବନ ସାରା ପାଇଁ ଗୋଟେ ରୋଜଗାରର ବାଟ ପାଇଯିବେ। ଯଦି ଆପଣ ୟୁଟ୍ୟୁବରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ୟୁଟ୍ୟୁବରେ ଆଜି ହିଁ ଚ୍ୟାନେଲ ଖୋଲି ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରନ୍ତୁ। ଭଲ ଭଲ ସବଜେକ୍ଟକୁ ନେଇକି, ଭଲ ଭଲ ଟପିକକୁ ନେଇ ଭିଡ଼ିଓ ବନାନ୍ତୁ। ତେବେ ମୋର ଏଇ ପ୍ରସ୍ତାବକୁ ଆପଣମାନେ କେତେ ମାତ୍ରାରେ ଗ୍ରହଣ କରିବେ କି ନାହିଁ, ସେ କଥା ମୁଁ ଜାଣେ ନା। ଯଦି ଭଲ ଭାବରେ ବିଚାର କରିବେ ଗଭୀରତା ସହକାରେ, ତାହେଲେ ବୁଝିପାରିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ତେବେ ଭିଡ଼ିଓଟିକୁ ଆଉ ବଡ଼ କରୁନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପସନ୍ଦକୁ ଆସିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।